ଆଜିର ଏହି ଗଣିତ କାଳାଂଶରେ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ଅଛି ହରଣ କରି ଜାଣିବା। ହରଣ ଅର୍ଥ କ'ଣ ନା ଭାଗ କରିବା। କୌଣସି ଅଧିକ ଜିନିଷକୁ ଆମେ ଯଦି ତାକୁ ସମାନ ସମାନ ଭାବରେ ଭାଗ କରିବାର କ୍ରିୟାକୁ ବା ବାଣ୍ଟିବାର କ୍ରିୟାକୁ ତାକୁ ଗାଣିତିକ ଅର୍ଥରେ ଆମେ ତାକୁ ଭାଗ କ୍ରିୟା ବୋଲି କହିଥାଉ। ଆଜି ଆମେ ସେଇ ଭାଗ କ୍ରିୟା ପଢ଼ିବା, କେମିତି କୌଣସି ଗୋଟେ ବଡ଼ ଜିନିଷକୁ ପାଇଲେ ଆମେ ତାକୁ ଭାଗ କରିକିରି ସମାନ ଭାବରେ ପାଇପାରିବା। ତ ଯେତେବେଳେ ଛୋଟ କ୍ଲାସ୍ରେ ଆମେ ପଢ଼ୁଥିଲେ, ଆମକୁ କୁହାଯାଇଥିଲା ହରଣ ତ ଆମେ ଶିଖିନଥିଲେ, ସେତେବେଳେ ଆମେ ତାକୁ କ୍ରମିକ ବିୟୋଗ ବୋଲି କହୁଥିଲେ ବା କେତେ ଥର ଫେଡ଼ିଲେ। ତ ବର୍ତ୍ତମାନ ଆମେ ଅଧିକା ସଂଖ୍ୟା ପଢ଼ିଲେଣି, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ପଢ଼ିଲେଣି। ଆମ ପାଖରେ କିଛି ଜିନିଷ ଦିଆଯାଇଛି, ଏତେ ହଜାର ଟଙ୍କା ଦିଆଯାଇଛି, ଏତେ ଜଣକୁ ଆମେ ବାଣ୍ଟିବା, ତ ଜଣକେ କେତେ ପାଇଲେ। ତ ଆମକୁ ପଣିଖିଆ ବି ଜଣାଅଛି, ଚତୁର୍ଥ ଶ୍ରେଣୀରେ ପଢ଼ୁଛେ, ଆମକୁ ପଣିଖିଆ ନିହାତି ଜାଣିବା ଆବଶ୍ୟକ ଅଛି। ସେ ପଣିଖିଆକୁ ଆମେ ପ୍ରୟୋଗ କରି ଭାଗକ୍ରିୟାଟି କରିପାରିବା ଅତି ସହଜ ଉପାୟରେ। ତେବେ ଆଜି ଆସ ଜାଣିବା କେମିତି ଆମେ କୌଣସି ସଂଖ୍ୟାକୁ ହେଉ, ଟଙ୍କାକୁ ହେଉ, କୌଣସି ଜିନିଷକୁ ହେଉ, କେମିତି ଆମେ ସମାନ ଭାଗରେ ଭାଗ କରିପାରିବା। ଠିକ୍ ଅଛି, ମୁଁ ଗୋଟେ ସଂଖ୍ୟା ନେଉଛି, ତାକୁ ଭାଗ କରି ତୁମମାନଙ୍କୁ ଦେଖେଇବି। ସଂଖ୍ୟାଟି ହେଉଛି ମନେକର 274। 274 ଗୋଟେ ସଂଖ୍ୟା ନେଲି, ମୁଁ ତାକୁ କ'ଣ କରିବି ନା 3 ଦ୍ୱାରା ଭାଗ କରିବି। 3 ଦ୍ୱାରା ଭାଗ କଲେ ପ୍ରଥମେ ପିଲା ମୁଁ କହି ରଖୁଛି, ଯେତେବେଳେ ଭାଗ କରାଯାଏ ସେ ସୂତ୍ରଟି ଲେଖ ଯେ ଯାହାକୁ ଭାଗ କରାଯାଏ, ଯାହାକୁ ଭାଗ କରାଯାଏ ତାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ଭାଜ୍ୟ। ଯାହାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କୁହାଯାଏ। ଇଏ ହେଲା ପ୍ରଥମ ସୂତ୍ର। ଆମକୁ ସୂତ୍ର କିଛି ନ ଜାଣିଲେ ଆମେ କରିପାରିବାନି। ଦ୍ୱିତୀୟ ସୂତ୍ର କ'ଣ ନା ଯାହା ଦ୍ୱାରା ଭାଗ କରାଯାଏ, ଯାହା ଦ୍ୱାରା ଭାଗ କରାଯାଏ ତାକୁ କ'ଣ କୁହାଯାଏ ନା ଭାଜକ ବୋଲି କୁହାଯାଏ, ଭାଜକ କୁହାଯାଏ। ଇଏ ଗଲା ଦ୍ୱିତୀୟ ସୂତ୍ର। ତୃତୀୟ ସୂତ୍ରଟି ହେଉଛି କ'ଣ ନା ଯାହା ଶେଷରେ ବଳି ପଡ଼େ, ଯାହା ଶେଷରେ ବଳି ପଡ଼େ ବା ବଳେ, ଶେଷରେ ବଳି ପଡ଼େ ତାକୁ କ'ଣ କୁହାଯାଏ ନା ଭାଗ ଶେଷ କୁହାଯାଏ, ଭାଗ ଶେଷ କୁହାଯାଏ। ଏଇଭଳି ଆଗ ଏଇ ସୂତ୍ରଟିକି ମନେ ରଖିବା। ଯାହାକୁ ଭାଗ କରାଯାଏ ବା ଯେଉଁ ସଂଖ୍ୟାଟିକୁ ହେଉନା କାହିଁକି ତାକୁ ଆମେ କ'ଣ କହୁ ନା ତାକୁ ଆମେ ଭାଜ୍ୟ କହୁ। ଯାହା ଦ୍ୱାରା ଭାଗ କରାଯାଏ ତାକୁ ଆମେ ଭାଜକ କହୁ। ଶେଷରେ ଯାହା ବଳି ପଡ଼େ ତାକୁ ଆମେ ଭାଗଶେଷ ବୋଲି କହୁ। ତ ମୁଁ ଏବେ ଏଇ ଚିତ୍ର ମାଧ୍ୟମରେ ତୁମକୁ ଦେଖାଇ ଦେଉଛି। ଏଇ ମଝିରେ ଯେଉଁ ସଂଖ୍ୟାଟି ଆମେ ନେଉ ସିଏ ହେଲା ଭାଜ୍ୟ, ବାମ ପଟରେ ଯେଉଁ ସଂଖ୍ୟାଟି ରହିଲା ସିଏ ହେଲା ଭାଜକ, ଡାହାଣ ପଟେ ଯେଉଁ ସଂଖ୍ୟାଟି ଆମେ ପାଇଲେ ବା ଯାହା ଫଳ ପାଇଲେ ତାହା ହେଲା ଭାଗଫଳ, ଲେଖିନି ଭାଗଫଳ, ଆଉ ଶେଷରେ ଯାହା ବଳି ପଡ଼ିଲା ତାହା ହେଲା ଭାଗ ଶେଷ। ଆଉ ଗୋଟେ ସୂତ୍ର ରହିଗଲା, ଯାହା ଫଳ ପଡ଼େ, ଯାହା ଫଳ ପଡ଼େ ତାହା ହେଲା କ'ଣ ନା ଭାଗ ଫଳ। ଅର୍ଥାତ୍ ଆମେ ଚାରୋଟି ଜିନିଷ ଏଠି ପାଇଗଲେ। ଗୋଟେ ପାଇଲେ ଭାଜ୍ୟ, ତାପରକୁ ପାଇଲେ ଭାଜକ, ତା ତଳକୁ 3 ନମ୍ବର ଏଇଟା ଆସୁଛି ଅବଶ୍ୟ ଭାଗଫଳ, ମୁଁ ତାକୁ ଟିକେ ଓଲଟପାଲଟ ହେଇଗଲା। ଶେଷରେ ଆସିଲା ଭାଗ ଶେଷ। ଅର୍ଥାତ୍ ଯାହାକୁ ଆମେ ଭାଗ ଭାଗ କଲେ ବା ବାଣ୍ଟିଲେ ସିଏ ହେଲା ଭାଜ୍ୟ, ଯାହା ଦ୍ୱାରା ବାଣ୍ଟିଲେ ସିଏ ହେଲା ଭାଜକ, ବାଣ୍ଟିଲା ପରେ ଯାହା ଫଳ ପାଇଲେ ସିଏ ହେଲା ଭାଗଫଳ, ଆଉ ଶେଷରେ ଯାହା ବଳି ପଡ଼ିଲା ସିଏ ହେଲା ଭାଗଶେଷ। ଯଦି କିଛି ନ ବଳିଲା, ଛିଣ୍ଡିଗଲା, ଭାଗଶେଷ ମିଳିଲା ନାହିଁ, ତ ଯାହା ବି ହେଉ, ଶୂନ ହଉ ଯାହା ବି ହେଉ, ସେଇଟା ହେବ ଆମର ଭାଗ ଶେଷ। ତେବେ ଆମେ ଗୋଟେ ଭାଗକ୍ରିୟା ଏଇଠି କରିବା, ତାପରେ ବୁଝିପାରିବା। ମୁଁ ଉପରେ ଗୋଟେ ସଂଖ୍ୟା ନେଇଥିଲି 274 ହରଣ 3 ସମାନ ଏଠି କେତେ ଲେଖିବା। ତ 274ରେ ମୁଁ ବର୍ତ୍ତମାନ 3 ହରିବି। ଭାଜକରେ କେତେ ଅଛି? ଭାଜକରେ 3 ଅଛି। 3 ହେଉଛି ଗୋଟିଏ ଅଙ୍କ। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି ନା ଭାଜ୍ୟରୁ ମଧ୍ୟ ଗୋଟିଏ ଅଙ୍କ ନେଇକିରି ମୁଁ ହରିବି। ଯଦି ଭାଜ୍ୟରୁ ମୁଁ ଗୋଟିଏ ଅଙ୍କ ନେଉଛି। ଆଚ୍ଛା, ଆଉ ଗୋଟେ କଥା ବି କହି ରଖୁଛି, ଆମେ ଯେତେବେଳେ ମିଶାଣ କରୁଛେ, ଫେଡ଼ାଣ କରୁଛେ, ଗୁଣନ କରୁଛେ, ସବୁବେଳେ ଏକକ ଅଙ୍କରୁ ଆମେ କ୍ରିୟାଟି ଆରମ୍ଭ କରୁଛେ। କିନ୍ତୁ ହରଣରେ ଟିକେ ବ୍ୟତିକ୍ରମ ରହିଛି। କ'ଣ ବ୍ୟତିକ୍ରମ ଅଛି ନା, ଯେତେବେଳେ ଆମେ ହରଣ କ୍ରିୟାଟି ଆରମ୍ଭ କରୁଛେ, ସେତେବେଳେ ବାମ ଅଙ୍କରୁ କ୍ରିୟାଟି ଆରମ୍ଭ କରୁଛେ। ବର୍ତ୍ତମାନ ମୋ ପାଖରେ ମୁଁ 2 ଠାରୁ ଯେଉଁଟା ବାମ ପଟରୁ ଯିଏ ଶେଷ ଅଙ୍କ ଅଛି, ତାରି ପାଖରୁ ମୋର କ୍ରିୟା ଆରମ୍ଭ ହେବ। ତ ଭାଜକରେ ଯେହେତୁ ଗୋଟିଏ ଅଙ୍କ ଅଛି, ମୁଁ ଭାଜ୍ୟରୁ ମଧ୍ୟ ଗୋଟିଏ ଅଙ୍କ ନେବି। ତ ଗୋଟିଏ ଅଙ୍କ ନେଲେ କାହାକୁ ନେଉଛି ନା 2କି ନେବାକୁ ପଡ଼ିବ। ବର୍ତ୍ତମାନ 2 ନେଲେ କ'ଣ ହେବ ନା, ସିଏ ଭାଜକ ଠାରୁ 2ଟି ସାନ ଅଛି, ତେଣୁ ମୁଁ ଆଉ ଗୋଟିଏ ଅଙ୍କ ତା ପାଖରୁ ନେବି। 2 ନେଇଥିଲି, ମୁଁ ବର୍ତ୍ତମାନ 7 ନେବି, ଅର୍ଥାତ୍ ମୋ ପାଖରେ ହେଲା 27। ବର୍ତ୍ତମାନ ମୁଁ 27କୁ 3 ଦ୍ୱାରା ଭାଗ କରିବି। 27କୁ 3 ହେଲେ କ'ଣ ହେବ ନା, 3କୁ ପଣିକିଆ ମୋତେ ଡାକିବାକୁ ପଡ଼ିବ। 3 କେ 3, 3 ଦୁନେ 6, 3 3 9, 3 6 12, 3 5 15, 3 18, 3 7 21, 3 8 24, 3 ନୂଆ ହେଇଗଲା, 3 ନୂଆ 27 ମୋର ହେଇଗଲା। ଏଠି ଛିଣ୍ଡିଗଲା, 27 ଥିଲା, 27 ମଧ୍ୟ ମୋତେ ମିଳିଗଲା। 3 ନୂଆ 27। ଏବେ ଗଲା, 27କୁ 27 ଛିଡ଼ିଗଲା। ତାପରେ କିଏ ରହିଲା ଭାଗ କରିବା ପାଇଁ? 4 ରହିଲା। 4 ଏଠୁ ତଳକୁ ଓହ୍ଲେଇଲା। ବର୍ତ୍ତମାନ ମୁଁ ପୁଣି 4କୁ ହରିବି 3 ଦ୍ୱାରା। 3କୁ ପଣିକିଆ ଡାକିବି। 3 କେ 3, 3 ଦୁନେ 6, 6 ହେଲାଠୁ 6ଟା 4 ଠାରୁ ବଡ଼ ହେଇଯାଉଛି, ତ ଦୁନିଆ ନେଲେ ବଡ଼ ହେଉଛି ତଳ, ତାହେଲେ 3 କେ 3 ନେବି। 4ରୁ 3 ଗଲେ 1। ଏବେ ମୁଁ କ'ଣ ପାଇଲି? ତ ଉତ୍ତର ମୋତେ କ'ଣ ମିଳିଲା ନା, 91 ହେଲା ଭାଗ ଫଳ ଓ 1 ଭାଗ ଶେଷ। ତ ମୋତେ ଯେଉଁ ପ୍ରଶ୍ନ ଦିଆହେଇଥିଲା, ମୁଁ ତାର ସମାଧାନ କରିଦେଲି। ତ 274ରେ 3 ହରିଲେ ଉତ୍ତର କେତେ ମିଳିବ ନା, 91 ଭାଗଫଳ ପାଇଲି ଆଉ 1 ଭାଗଶେଷ ପାଇଲି। ଓକେ, ତ ଆଉ ଗୋଟେ କରିବା। ଠିକ୍ ଅଛି, ଆଉ ଗୋଟେ ସମାଧାନ କରିବା। ଏବେ ଆଉ ଗୋଟେ ସଂଖ୍ୟା ନେବା, ତାର ଭାଗକ୍ରିୟା କରିବା। 804, ମନେକର ସଂଖ୍ୟାଟି ହେଉଛି 804, ତାକୁ ହରିବା। ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେଉଛି, ତାକୁ ହରିବା 12 ଦ୍ୱାରା। ବର୍ତ୍ତମାନ ମୁଁ କ'ଣ କରିବି ନା, ମୋ ପାଖରେ ଭାଜକରେ 12 ଅଛି, ଦୁଇଟି ଅଙ୍କ। ଭାଜକରେ 12 ଯେହେତୁ ଦୁଇଟି ଅଙ୍କ, ମୁଁ ଏଠୁ ମଧ୍ୟ ଦୁଇଟି ଅଙ୍କ ନେବି। ବର୍ତ୍ତମାନ ମୋର ତିନିଟା ଅଙ୍କ ସାଙ୍ଗରେ କିଛି କାର୍ଯ୍ୟ ନାହିଁ, ଯେହେତୁ ମୋତେ ଭାଜକରେ ଦୁଇଟି ଅଙ୍କ ମୋର ଅଛି। ତ 12 ପଣିକିଆ ଡାକିବି। 12 କେ 12, 12 3 24, 12 3 36, 12 4 48, 12 5 60, 12 72, 12 ସତା 84, 12 ସତା ହେଲେ 84 ହେଇଯାଉଛି। ମୋର 80କୁ ନେଇ ହରିବାର ଅଛି। 1200, ତାହେଲେ 1272, 1272, 80ରୁ 72 ଗଲେ ଏଠି ହେଲା 8। ତୁମେ ଗୋଟି ଗୋଟି କରି ଫେଡ଼ିପାର, ମୋତେ ଫେଡ଼ି ଆସେ, ମୁଁ ଫେଡ଼ିଦେଲି। 80ରୁ 72 ଗଲେ 8, ତ ପୁଣି 4 ରହିଲା, 4କୁ ଓହ୍ଲେଇଲି। ଯେହେତୁ ଏହାର ସରିଗଲା ଫେଡ଼ାଣ କ୍ରିୟା, 4 ପାଖକୁ ମୁଁ ଗଲି, 4 ଓହ୍ଲେଇଲି। 4 ଓହ୍ଲେଇଲା ପରେ ପୁଣି 12ରେ ହରିବି। କାହାକୁ ହରିବି ନା, 8 4 84କୁ 12 ଦ୍ୱାରା ଭାଗ କରିବି। ତ 1272 ହେଲା। 12 ସତା, 12 ସତା ହେଲା 84। 84ରୁ 84 ଗଲା, ରହିଲା କେତେ? 0। ଏଠି ଭାଗଶେଷ କ'ଣ ହେଲା ନା, 804 ହରଣ 12 ସମାନେ 67 ଭାଗଫଳ, 0 ଭାଗଶେଷ। ଭାଗଶେଷ 0 ହେଇଗଲା, ଅର୍ଥାତ୍ ସଂଖ୍ୟାଟି ଛିଣ୍ଡିଗଲା। 804କୁ 12 ଭାଗ, 12 ଭାଗ କଲେ ଭାଗକେ 67 ପଡ଼ିଲା। ତ ଏବେ ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା 736। ତାକୁ ମୁଁ ହରିବି କେତେରେ ନା 15ରେ ହରିବି। ତାକୁ ହରିବି 15ରେ। ଠିକ୍ ସେମିତି ଯେମିତି 12ରେ ହରିବି, ସେମିତି 15 ବି ହରିବି। ଏଠି ଦୁଇଟି ଅଙ୍କ, ଏଠୁ ବି ଦୁଇଟି ଅଙ୍କ ନେବି, 73, ଇଏ ହେଲା 15। ବର୍ତ୍ତମାନ 15କ ପଣିକିଆ ଡାକିବି। 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75। ପଞ୍ଚା ହେଲେ 75 ହେଇଯାଉଛି ବା 73ରୁ ଅଧିକା। ତାହେଲେ 15 ଚଉ ନେବି। 15 ଚଉ ହେଲା 60। 3ରୁ 0 ଗଲା 3, 7ରୁ 6 ଗଲେ 1, 13 ହେଲା। ତ 13 ଯେତେବେଳେ ହେଲା, ଇଏ ତ ଫେଡ଼ିଲାଠୁ 13 ହେଇଗଲା। ଆଉ ଗୋଟେ ଅଙ୍କ ମୋର ରହିଯାଇଛି ହରଣ କରିବା ପାଇଁ, ସେଠୁ 6 ଓହ୍ଲେଇଲା। ସେ ଅଙ୍କଟି ଥିଲା 6, 6 ଓହ୍ଲେଇଲା। ବର୍ତ୍ତମାନ 15କୁ ପଣିକିଆ ଡାକିବି। 15 ଚଉ 60 ଯାକେ ଯାଇଛି ଏଠି। 15 ଚଉ 60, 15 ପଞ୍ଚା 75, 15 ଶହ କେତେ?
90, 15 ସତା 105, 15 ଅଷ୍ଟା 120, 15 ନୂଆ 135। ଏଠି 136 ଅଛି, 15 ନୂଆ ନେଇଯିବି ଆଉ କ'ଣ। 15 ନୂଆ 135। 136 ଥିଲା, 135 ତା ଦେହରୁ ଫେଡ଼ା ହେଲା, 1 ରହିଲା। ଏଠି ମଧ୍ୟ ଭାଗଶେଷ ରହିଲା। ତାହେଲେ 736 ହରଣ 15 ସମାନେ 49 ଭାଗଫଳ 1 ଭାଗ ଶେଷ। ତ ଏଇଭଳି ଆମକୁ ଭାଗ କ୍ରିୟାଟି କରିବାକୁ ପଡ଼ିଥାଏ। ତାହେଲେ ଆମେ କ'ଣ ଜାଣିଲେ ନା ଯେତେବେଳେ ମୁଁ 15ରେ 49 ଗୁଣିବି ଏବଂ 1 ମିଶାଇବି, ମୁଁ ଏଇ ସଂଖ୍ୟାଟିକି ପାଇବି। କେଉଁ ସଂଖ୍ୟା ପାଇବି? 736 ପାଇବି। ଅର୍ଥାତ୍ ଭାଜକକୁ ଭାଗଫଳରେ ଗୁଣି ଭାଗଶେଷରେ ମିଶାଇଲେ ମୋତେ ଭାଜ୍ୟ ମିଳେ। ତାହେଲେ ସୂତ୍ରଟି ଲେଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ, ବା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମନେକର ମୋତେ ଦେଇଛି ଭାଜ୍ୟ ଦେଇଛି, ଭାଗଫଳ ଦେଇଛି। ତ ସେଠି ମୁଁ କ'ଣ କହି, ତେବେ ମୁଁ ଗୋଟେ ସଂଖ୍ୟା ନେଉଛି ଯେ ଏଠି ଭାଜ୍ୟଟି ଦେଲା, ମନେକର ଭାଜ୍ୟ ଦେଇଛି, ଭାଜ୍ୟ ସମାନ 695 ହେଲା, ଭାଗ ଫଳ ସମାନ 72। ବୁଝିହେଲା କି ନାଇଁ? 72 ନେବାନି, ଆଉ ଟିକେ ଛୋଟ ନେଇଯିବା। ଭାଗ ଫଳ ହେଉଛି 35, ଭାଗ ଫଳ ଦେଇଛି 35। ତାହେଲେ ବର୍ତ୍ତମାନ ଆମକୁ ଭାଜକ କେତେ ଓ ଭାଗ ଶେଷ କେତେ, ତ ଆମକୁ ଏଇ ପ୍ରଶ୍ନଟି ଅଛି। ହେଲା, ଭାଜ୍ୟ ଦେଇଛି 695, ଭାଗ ଫଳ ଦେଇଛି 35। ତାହେଲେ ଯଦି ହୁଏ ତାହେଲେ ଭାଜକ କେତେ ଆଉ ଭାଗଶେଷ କେତେ? ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଭାଗ ଫଳ ଦେଇଦେଲେଣି, ତ ମୁଁ ଭାଜକ କେମିତି ପାଇବି? ଏକା କଥା, ଭାଗ ଫଳ ପାଇବାକୁ ହେଲେ ଆମକୁ ଯେମିତି ଭାଜକ ସହିତ ଭାଜ୍ୟକୁ ହରିବାକୁ ପଡ଼େ, ସେମିତି ଆମେ ମଧ୍ୟ ଭାଗ ଫଳକୁ ଭାଜ୍ୟରେ ହରିବା। ତାହେଲେ ଭାଜ୍ୟ କେତେ ଦେଇଛି ନା 695। ତା ଦେହରେ କେତେ ହରିବା ନା ହରିବା 35। 695ରେ ଆମେ 35 ହରିବା। 35 କେ 35, 35 ଦୁନେ 70, ଏ ଗୋଟିଏ କମିଯାଉଛି। ତାହେଲେ ଏଠି 35 କେ 35, 35 କେ 35 ମାନେ ଏଠି ଗୋଟିଏ କମୁଛି, ମାନେ ଏଇଟା 34 ନିଶ୍ଚିତ ଭାବରେ। ଏଇଟା ଆଖି ବୁଜିକି ଲେଖିଦେବା। 9ରୁ 5 ଗଲେ 4, 6ରୁ 3 ଗଲେ 3, ଗୋଟିଏ କମୁଛି, ଦୁନେ ପକାଇବାକୁ ଗୋଟିଏ କମ୍ ହେଉଛି, ତାହେଲେ 34 ହେଲା। ସେଇଠୁ 5 ଓହ୍ଲେଇଲା। ଏବେ କ'ଣ କରିବା ନା 5 ପଞ୍ଚା ଆମେ ନେଇପାରିବା। ତ ମୌଖିକରେ ଗୁଣିବା, 5 ପଞ୍ଚା 25ରୁ 5 ରଖିନେଲା 2, 5 3 15 ହେଉନି, ଆହୁରି ଅଧିକା ଯିବ। ତ ଏଠି ଯିବ କେତେ ନା ଆମେ ଏକକ ଦଶକ ସଂଖ୍ୟାକୁ ନେଇକି ଗୁଣନ କରିପାରିବା। 3 ସତା 21, 3 ସତା 24, 3 ନୂଆ 27, 3 ଦଶା 30, ଦଶା ନୁହେଁ, ଏଠି 9 ପଡ଼ିଯିବ, ଏଠି 9 ପଡ଼ିବ। ଦଶା ହେଲେ 350, ତ ନୂଆ ପଡ଼ିଲା। 9 ପଞ୍ଚା 45ରୁ 5 ରଖିନେଲା 4, 9 3 27, 27 4 ହେଲା 31, 5ରୁ 5 ଗଲେ 0, 4ରୁ 1 ଗଲେ 3। ତ କେତେ ବଳିଲା ନା 30 ବଳିଲା। ତାହେଲେ ଭାଜ୍ୟ ଦେଇଛି 695, ଆମକୁ ଭାଗ ଫଳ ମିଳିଥିଲା 35, ଆଉ ପଚାରିଛି ଭାଜକ କେତେ ଓ ଭାଗଶେଷ କେତେ। ତାହେଲେ ଆମେ ଏବେ ଏଠି ଲେଖିପାରିବା, ତ ଭାଜକ, ଅତଏବ ଭାଜକ ସମାନ 35 ଓ ଭାଗଫଳ। ଆମେ 35କୁ ଏଠି ଧରିଥିଲେ କ'ଣ ଭାଜକ ଧରିଥିଲେ, କିନ୍ତୁ ପ୍ରକୃତରେ ଆମର ଭାଗଫଳ ହେଉଛି 35, ଆମକୁ ଭାଜକ ଜାଣିବାର ଅଛି। ତାହେଲେ ଏବେ ଭାଜକ ହେଲା କେତେ ନା ଭାଜକ ହେଲା 19। ପ୍ରକୃତରେ ଭାଜକ ହେଉଛି କେତେ? 19 ଓ ଭାଗଫଳ ହେଉଛି 30। ଆମକୁ କ'ଣ ଦରକାର? କିନ୍ତୁ ଭାଗଫଳ, ସରି, ଭାଗ ଶେଷ, ଏଇଟା ଭାଗ ଶେଷ ଭାଗ ଶେଷ ହେଉଛି 30। ତ ଆମକୁ ଯାହା ପଚରା ହେଇଥିଲା ଆମେ ପାଇଗଲେ। ଆମେ ଯେତେବେଳେ ଭାଗ ଫଳକୁ ଏଠିକି ନେଇ ଆସିଲେ, ଏପଟେ ଭାଜକ ବାହାରି ପଡ଼ିଲା। ତେଣୁ ଏଠି କ'ଣ କଲେ ନା ଆମର ଭାଜକ ପାଇଲେ 19, ଭାଗ ଶେଷ ପାଇଲେ 30। ଏପଟେ ଆଉ ଥରେ ଲେଖିଦିଅ, ଅତଏବ ଭାଜକ ହେଉଛି 19 ଓ ଭାଗ ଶେଷ ହେଉଛି 30। ଓକେ, ସରିଗଲା। ଏବେ ଆମେ ଭାଜକ ତ ତାହେଲେ ଆମେ ଏଥରକ ଭାଜକ, ଭାଗଫଳ, ଭାଗଶେଷ ସମସ୍ତଙ୍କୁ ଜାଣିଗଲେ। କାହା ସ୍ଥାନ କେଉଁଠି ଭାଗ କ୍ରିୟାରେ ତାକୁ ମଧ୍ୟ ଆମେ ସ୍ଥାନରେ ନିରୂପଣ କରାହେଇଯାଇଛି। ଏବେ ଆମେ ଭାଗକ୍ରିୟା ସହଜରେ କରିପାରିବା। ଭାଗକ୍ରିୟା କରିବାକୁ ହେଲେ ଆମକୁ ପ୍ରଥମେ ପଣିକିଆକୁ ଘୋଷିବାକୁ ପଡ଼ିବ। ପଣିକିଆ ମୁଖସ୍ଥ ନହେଲେ ଆମେ ଭାଗକ୍ରିୟା କରିପାରିବା ନାହିଁ। ଛୋଟ ଛୋଟ ଭାଗକ୍ରିୟା ହେଲେ କରିପାରିବା। ଯଦି ବଡ଼ ବଡ଼ ସଂଖ୍ୟାକୁ ନେଇ ଭାଗକ୍ରିୟା କରିବାକୁ ପଡ଼େ, ଆମକୁ ପଣିକିଆ ମୁଖସ୍ଥ କରିବା ପାଇଁ ନିହାତି ଆବଶ୍ୟକ ଅଛି। ତାହେଲେ ଏଇ କାଳାଂଶକୁ ଏଇଠି ରଖୁଛି। ପରବର୍ତ୍ତୀ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।